ଭଉଣୀ ଏ ପରିବେଶ କଥା।
ଯାହାର ହୋଇଛି ଆଜି ମଳିନ ଅବସ୍ଥା, ଭାଇନା ମଳିନ ଅବସ୍ଥା।
କଳକାରଖାନା ଆଉ ଖଣିର ଖନନ,
ବାସଗୃହ, ନଦୀ ବନ୍ଧ, ସଡ଼କ ନିର୍ମାଣ, ଭାଇନା ସଡ଼କ ନିର୍ମାଣ।
ସବୁ କାର୍ଯ୍ୟ ପାଇଁ ବହୁ ଗଛ କଟା ହୋଇ,
ପ୍ରକୃତି ପୋଷକ ଚକ୍ର ବ୍ୟାହତ ହୁଅଇ, ଭାଇନା ବ୍ୟାହତ ହୁଅଇ।
ଏଥିପାଇଁ ନଈ ବଢି ମରୁଡି ହୁଅଇ,
ଭୂଇଁ ତଳ ଜଳ ଆଉ ସୁଲଭ ନୁହଇ, ଭାଇନା ସୁଲଭ ନୁହଇ।
ଏ ବଡ ବେଟରେ।
ଉତ୍ତାପ ବଢଇ ହୁଏ ନାନା ଉତ୍ପାତ,
ବିନାଶ ହୋଇବ ଦିନେ ଏ ଜୀବ ଜଗତ, ଭାଇନା ଏ ଜୀବ ଜଗତ।
ତେଣୁ ଭାଇମାନେ ବେଳୁ ହୁଅ ସାବଧାନ,
ବିନାଶ ଆଡକୁ ଆଉ ନ ବଳାଅ ମନ, ଭାଇନା ନ ବଳାଅ ମନ।
ଗଛ ପୋତି ଧରଣୀକୁ ସବୁଜ କରିବା,
ଘରେ ଘରେ ଏ ବାରତା ପହଞ୍ଚାଇ ଦେବା, ଭାଇନା ପହଞ୍ଚାଇ ଦେବା।
ପଲିଥିନ ବଦଳରେ କନା ବ୍ୟାଗ ଧରି,
ବଜାର ସଉଦା ପାଇଁ ଯିବାଟି ବାହାରି, ଭାଇନା ଯିବାଟି ବାହାରି।
ଜୈବାଶ୍ମ ଇନ୍ଧନ କରି ସ୍ୱଳ୍ପ ବ୍ୟବହାର,
ବିକଳ୍ପ ଶକ୍ତିକୁ ଖୋଜି ବ୍ୟବହାର କର, ଭାଇନା ବ୍ୟବହାର କର।
ସବୁଜିମା ଧରଣୀକୁ ନିରିମଳ ବାୟୁ,
ନିଶ୍ଚୟ ବଢିବ ବାବୁ ମଣିଷର ଆୟୁ।
ସଜାଡି ରଖିବା ସୁସ୍ଥ ପରିବେଶ ଏକ,
ଆଗାମୀ ପିଢି ଯେପରି ନ ଭୋଗିବ ଦୁଃଖ, ଭାଇନା ନ ଭୋଗିବ ଦୁଃଖ।
ବୋଲେ ଶାନ୍ତ କବାର।
ହୁଳହୁଳି ପକଉନା।